ସମ୍ବଲପୁର ନୋଡାଲ ଅଫିସର କିଏ ଅଛନ୍ତି, ଶୀଘ୍ର ଟିକେ ଆସିବେ ସୂଚନା କେନ୍ଦ୍ର ପାଖକୁ।
ଆଜି ଆମେ ଅଛୁ ଟିଟଲାଗଡ଼ ରେଲୱେ ଷ୍ଟେସନ ସାମ୍ନାରେ, ଯେନ୍ ନେଇକି ଆଜି ପ୍ରାୟ 1:45 ସମୟରେ ପନଭେଲରୁ ଆସିକିରି ଟ୍ରେନଟା ଟିଟଲାଗଡ଼ ପହଞ୍ଚିଥିଲା। ଇ ଟ୍ରେନରେ ପ୍ରାୟ 28ଟା ଜିଲ୍ଲାର 1200 ପ୍ରବାସୀ ଶ୍ରମିକ ଯେନ୍ମାନେ କି ଆସିକିରି ପହଞ୍ଚିଛନ୍। ଓଡ଼ିଶାର 28ଟା ଜିଲ୍ଲାରୁ ବି ବସ୍ ଆସିଥିଲା, ତାର ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଥିଲା। ବସ୍ ମାନେ ଆସିକିରି ଅପେକ୍ଷା କରିଥିଲେ। ଯେତେବେଳେ ଯାତ୍ରୀମାନେ ଆସିକିରି ପହଞ୍ଚିଲେ, ସେମାନକେ ଆସିକିରି ରିସିଭ୍ କରାଗଲା। ଟ୍ରେନଟା ଯେତେବେଳେ ପ୍ଲାଟଫର୍ମରେ ଲାଗିଲା, ଜିଲ୍ଲା ୱାଇଜ୍ ସେମାନେ ଡାକଲେ, ସେ ପ୍ୟାସେଞ୍ଜର ମାନେ ଉତରିଲେ, ତାଙ୍କୁ ଥର୍ମାଲ ସ୍କାନିଂ କରାଗଲା, ତାଙ୍କ ରେଜିଷ୍ଟ୍ରେସନ କରାଗଲା, ଆଉ ଖାଇବା ଲାଗି ପ୍ୟାକେଟ ଦେଇକି ତାଙ୍କ ବସ୍ରେ ବସେଇକିରି ତାଙ୍କୁ ନିଜ ନିଜ ଜିଲ୍ଲାକେ ପଠେଇ ଦିଆଗଲା। ଏଠାନେ କହିବା ଲାଗି ମୁଇଁ ଚାହିଁବି ଯେ ଯେନ୍ ଜିଲ୍ଲା ବହୁତ ଦୂର ଦୂର ବି, ଯାଜପୁର, ଖୋର୍ଦ୍ଧା ଏମିତି ଜିଲ୍ଲାରୁ ବି ଯେନ୍ ଶ୍ରମିକମାନେ ଆଇଥିଲେ, ଦୁରିଆ ଜାଗାକେ ସେମାନେ ଆଗ ପ୍ରାଥମିକତା ଦେଇକରି ସେମାନକେ ଡାକିକରି ବସ୍ ମାନକେ ପଠେଇ ଦେଇଛନ୍। ଏବେକା ବର୍ତ୍ତମାନ ଚାଲିଛେ ନୂଆପଡ଼ାର ଶ୍ରମିକମାନେ ବାହାରି ଗଲେନ। ତାପରେ ଏବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଯେନ୍ମାନେ ଶ୍ରମିକମାନେ ଅଛନ୍, ଆପଣମାନେ ସିଧା ଦେଖୁଥିବେ ବସ୍ ମାନେ ଲାଗୁଛେ, ରେଲୱେ ଷ୍ଟେସନ ଅଛେ, ଶ୍ରମିକମାନେ ଅପେକ୍ଷା କରିଛନ୍, ସେମାନେ ଆସିକିରି ବସ୍ରେ ବସୁଛନ୍। ଚାରିଆଡ଼େ ପୋଲିସ ଜଗିଛେ, କୌଣସି ଶ୍ରମିକ କେନ୍ ଆଡ଼େ ନାଇଁ ଯାଇପାରେ ବୋଲିକିରି ସେମାନେ ଅପେକ୍ଷା କରିଛନ୍, ଜଗିଛନ୍ ଯେ ଯେମିତି ଯାତ୍ରୀମାନେ ଡାଇରେକ୍ଟ ବସ୍ରେ ବସବେ ଆଉ ତାଙ୍କ ନିଜ ଜାଗାକେ ଯିବେ, ଆଉ ସେନେ ଯାଇକରି ଫେର୍ ସେମାନେ କ୍ୱାରେଣ୍ଟାଇନ୍ରେ ଯେମିତିକି ରହିବେ, ସେଥିଲାଗି ବ୍ୟବସ୍ଥା କରାଯାଇଛି। ଯେତେବେଳେ ଟ୍ରେନ୍ ଆସିକିରି ପହଞ୍ଚିଲା, ସମସ୍ତଙ୍କୁ ଉତରାଇବା ଲାଗି ମନା କରିଥିଲେ। ଜିଲ୍ଲା ପ୍ରଶାସନ ମାଇକ୍ରେ ଆନାଉନ୍ସ କରିଥିଲା, ପହିଲା ଗଞ୍ଜାମ, ତାପରେ ଭଦ୍ରକ, ଖୋର୍ଦ୍ଧା, ଏମିତିକିରି ଡାକି ଡାକିକିରି ଯେତେ ବି ପ୍ରବାସୀ ଶ୍ରମିକ ଥିଲେ ସମସ୍ତଙ୍କୁ ଡାକିକିରି ସେଠାନେ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ପାରାମେଡିକାଲ ଷ୍ଟାଫ୍ ଅଛନ୍, ଡକ୍ଟର ଅଛନ୍, ସମସ୍ତେ ଥର୍ମାଲ ସ୍କାନିଂ କରିଥିଲେ, ତାଙ୍କର ହିଷ୍ଟ୍ରି ପଚାରିଥିଲେ, ତାଙ୍କୁ ଥଣ୍ଡା ହଉଛେ କେଁ, ଖାସ ହଉଛେ କେଁ, ଆଉ କିଛି କିଛି ତାଙ୍କ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଅଛି କେଁ, ଏଇଟା ସବୁ ପଚରେଇ ପଚରେଇକିରି ବୁଝିଥିଲେ। ସେଟା ବୁଝି ସାରିଲା ପରେ ତାଙ୍କୁ ଫେର ରେଜିଷ୍ଟ୍ରେସନ କରିଥିଲେ, ତାଙ୍କ ନମ୍ବର ମାନେ ତାଙ୍କ ନାଁ ମାନେ ସବୁ ନୋଟ୍ କରି ସାରିକରି ତାଙ୍କୁ ସେ ବସ୍ ମାନେ ଆଲଟମେଣ୍ଟ, ଯେନ୍ ବସ୍ ମାନକେ ଆଲଟମେଣ୍ଟ କରାହେଇଥିଲା, ତାଙ୍କ ସେ ଜିଲ୍ଲାରୁ ଯେନ୍ ନୋଡାଲ ଅଫିସର ମାନେ ଆଇଥିଲେ, ସେ ନୋଡାଲ ଅଫିସର ମାନେ ସେ ଶ୍ରମିକ ମାନଙ୍କୁ ନେଇକରି ସେମାନେ ବସ୍ରେ ବସାଲେ, ଆଉ ସେ ବସ୍ ମାନେ ଏବେକା ଯାତ୍ରା ଆରମ୍ଭ କରିଛି। ଆଉ ଗୋଟେ ସୂଚନା ଦେବା ଲାଗି ଚାହିଁବି ପଲ୍ଲବୀ, ଯେନ୍ ବସ୍ ବି ଯେନ୍ ରୁଟ୍ ତାଙ୍କ ସ୍ପେଶାଲି ଫିକ୍ସ ହେଇଛି, ସେ ରୁଟ୍ରେ ପୋଲିସ ପାଇଲଟିଂ କରୁଛି। ପୋଲିସ ପାଇଲଟିଂ କରିକି ପୋଲିସ ଆଗ ଆଗ ଯିବା, ତାର ପଛେ ପଛେ ସେ ବସ୍ ମାନେ ଯାଉଛେ। ତାପରେ ଯେତେବେଳେ ଜିଲ୍ଲା ସୀମା ଟପି ଯିବେ, ଅନ୍ୟ ପୋଲିସ, ସେ ଜିଲ୍ଲାର ପୋଲିସ ପାଇଲଟିଂ କରବା, ଆଉ ସେମାନେ ନେଇକରି ସେ ଜିଲ୍ଲାକେ ପହଞ୍ଚାବା।
Jagatsinghpur nodal officer, Jagatsinghpur nodal officer, ତମେ କୋଉଠି ଅଛ? ଶୀଘ୍ର ଆସ ସୂଚନା କେନ୍ଦ୍ର ପାଖକୁ।